ପୁନର୍ଜନ୍ମ ଏହା ଏହିପରି ଏକ ବିଷୟ ଯାହାକୁ ହିନ୍ଦୁ ଧର୍ମରେ ଅଧିକ ରୂପେ ମାନ୍ୟ କରାଯାଏ। ଭାରତକୁ ଛାଡ଼ିଦେଲେ ଅନ୍ୟାନ୍ୟ ଦେଶମାନଙ୍କରେ ମଧ୍ୟ ପୁନର୍ଜନ୍ମକୁ ମାନ୍ୟ କରାଯାଇଥାଏ। ହେଲେ ଆମ ଭାରତ ଦେଶରେ ପୁନର୍ଜନ୍ମକୁ ଅଧିକ ଭାବରେ ମାନ୍ୟ କରାଯାଇଥାଏ। ଏହି ପୁନର୍ଜନ୍ମକୁ ହିନ୍ଦୁ ଧର୍ମରେ ବିଶେଷ ରୂପରେ ମାନ୍ୟ କରାଯାଇଥାଏ। ପୁନର୍ଜନ୍ମର ଅର୍ଥ ହେଉଛି ଆଉ ଥରେ ଜନ୍ମ ନେବା। ତେବେ ହିନ୍ଦୁ ଧର୍ମକୁ ଛାଡ଼ିଦେଲେ ଖ୍ରୀଷ୍ଟ ଧର୍ମରେ କ'ଣ ଏହି ପୁନର୍ଜନ୍ମକୁ ମାନ୍ୟ କରାଯାଏ କି? ଯଦି ମାନ୍ୟ କରାଯାଏ, ତେବେ କିପରି ମାନ୍ୟ କରାଯାଏ? ଯଦି ନୁହେଁ ତ କାହିଁକି ନୁହେଁ? ତେବେ ପୁନର୍ଜନ୍ମର ସତ୍ୟତା କେବଳ କ'ଣ ହିନ୍ଦୁ ଧର୍ମର ଅଛି? ଅନ୍ୟ ଧର୍ମରେ କ'ଣ ପୁନର୍ଜନ୍ମର ବିଷୟ ନାହିଁ କି? ତେବେ କେଉଁ କେଉଁ ଧର୍ମ ପୁନର୍ଜନ୍ମକୁ ମାନ୍ୟ କରେ, କେଉଁ ଧର୍ମ ପୁନର୍ଜନ୍ମକୁ ମାନ୍ୟ କରେ ଏବଂ କେଉଁ ଧର୍ମ ମାନ୍ୟ କରେ ନାହିଁ? ତେବେ ଆମେ ପ୍ରଥମରେ ଦେଖିବା ହିନ୍ଦୁ ଧର୍ମ ଅନୁସାରେ ପୁନର୍ଜନ୍ମ କ'ଣ ଅଟେ, ଏହି ପୁନର୍ଜନ୍ମକୁ ହିନ୍ଦୁ ଧର୍ମରେ କେମିତି ମାନ୍ୟ କରନ୍ତି। ତେବେ ହିନ୍ଦୁ ଧର୍ମ ଅନୁସାରେ ପୁନର୍ଜନ୍ମ ବିଷୟରେ ଜାଣିବା ପାଇଁ ଆମକୁ ନିହାତି ହିନ୍ଦୁ ଧର୍ମଶାସ୍ତ୍ର ମଧ୍ୟକୁ ଯିବାକୁ ପଡ଼ିବ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁଗଣ, ହିନ୍ଦୁ ଧର୍ମ ଅନୁସାରେ ଶରୀର ମାଟିରେ ମିଶିଯାଏ, କିନ୍ତୁ ଆତ୍ମାର ମରଣ ହୁଏ ନାହିଁ। ମଣିଷର ଆତ୍ମା ଗୋଟିଏ ଶରୀର ତ୍ୟାଗ କରି, ମଣିଷର ଆତ୍ମା ଗୋଟିଏ ଶରୀର ତ୍ୟାଗ କରି ଆଉ ଏକ ଶରୀର ଧାରଣ କରେ, ସେତେବେଳେ ତାକୁ ପୁନର୍ଜନ୍ମ ବୋଲି କୁହାଯାଇଥାଏ। ଭଗବତ ଗୀତା 2:13, ଏଠାରେ ଏପରି ଲେଖାଯାଏ, ଯେତେବେଳେ ଏହି ଶରୀରରୁ ଆତ୍ମା ବାହାରିଯାଏ, ସେତେବେଳେ ଏହି ଆତ୍ମା ଅନ୍ୟ ଏକ ଶରୀରରେ ପ୍ରବେଶ କରିଥାଏ। ଏହା ଏକ ଚକ୍ର ସଦୃଶ ଅଟେ, ଯାହାକୁ ଅନେକ ପ୍ରାଣଚକ୍ର ବା ଆତ୍ମାଚକ୍ର ମଧ୍ୟ କହିଥାନ୍ତି। ତେଣୁ ଶ୍ରୀକୃଷ୍ଣ କହନ୍ତି, ଜନ୍ମ ହେବା ବ୍ୟକ୍ତିଙ୍କର ମରଣ ନିଶ୍ଚିନ୍ତ, ଆଉ ମୃତ୍ୟୁ ଭୋଗ କରୁଥିବା ବ୍ୟକ୍ତିର ଜନ୍ମ ନିଶ୍ଚିନ୍ତ ଅଟେ। ଏହି କଥା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧ କ୍ଷେତ୍ରରେ କହିଥିଲେ। ତେଣୁ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଆତ୍ମାଙ୍କର କେବେ ହେଲେ ମଧ୍ୟ ମରଣ ହୁଏ ନାହିଁ। ଏହି ଶରୀର ପୋଷାକ ସଦୃଶ ଅଟେ। ଯେମିତି ଆମେ ପ୍ରତିଦିନ ଗୋଟିଏ ପୋଷାକ ବଦଳାଇ ନୂତନ ପୋଷାକ ଧାରଣ କରୁ, ସେହିପରି ଏହି ଆତ୍ମା ଗୋଟିଏ ଶରୀର ପରିତ୍ୟାଗ କରି ନୂତନ ଶରୀର ଧାରଣ କରିଥାଏ। ତେବେ ଏହି ଆତ୍ମା ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଯେକୌଣସି ମଧ୍ୟ ଶରୀର ଧାରଣ କରିପାରେ। ମଣିଷର ଆତ୍ମା ଏକ କୀଟର ଶରୀର ମଧ୍ୟ ଧାରଣ କରିପାରେ, ଏକ ବୃକ୍ଷର ଶରୀର ମଧ୍ୟ ଧାରଣ କରିପାରେ, କିମ୍ବା ଏକ ପଶୁର ଶରୀର ମଧ୍ୟ ଧାରଣ କରିପାରେ, କିମ୍ବା ଏକ ମନୁଷ୍ୟର ଶରୀର ମଧ୍ୟ ଧାରଣ କରିପାରେ। ତେବେ ଭଗବତ ଗୀତା 2 ପର୍ବର 13ରେ ଯେଉଁ ଶ୍ଲୋକ ଅଛି, ସେ ଶ୍ଲୋକ ଏହିପରି ଅଟେ: ଦେହିନସ୍ମିନ୍ୟଥା ଦେହେ କୌମାରಂ ୟୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଆମେ ଏହି ଶ୍ଲୋକର ଗୋଟିଏ ଗୋଟିଏ ଅଂଶକୁ ବ୍ୟାଖ୍ୟା କରିବା। ଦେହିନ, ଏହାର ଅର୍ଥ ହେଉଛି ସନ୍ନିବେଶିତ ହେବା। ଅସ୍ମିନ୍, ଏହା ଭିତରେ। ୟଥା, ଏହାର ଅର୍ଥ ହେଉଛି ଯେପରି। ଦେହେ ଅର୍ଥାତ୍ ଶରୀର ଭିତରେ। କୌମାରମ, ଏହାର ଅର୍ଥ ଶିଶୁ ସମୟର ବା ପିଲାଦିନର। ୟୌବନମ ମାନେ ଯୁବକ। ଜରା ମାନେ ବୃଦ୍ଧ ଅବସ୍ଥା। ତଥା, ତଥାର ଅର୍ଥ ହେଉଛି ସେହିପରି। ଦେହାନ୍ତରା, ଏହାର ଅର୍ଥ ହେଉଛି ଅନ୍ୟ ଶରୀର। ପ୍ରାପ୍ତିର ଅର୍ଥ ହେଉଛି ହାସଲ କରିବା ବା ଧାରଣ କରିବା। ଧୀର, ଏହାର ଅର୍ଥ ହେଉଛି ବୁଦ୍ଧିମାନ। ଆଉ ତତ୍ର, ତତ୍ର ଅର୍ଥ ହେଉଛି ତାପରେ। ନା ମୁହ୍ୟତି, ଏହା ଭ୍ରାନ୍ତ ଧାରଣା ନୁହେଁ। ଯଦି ଏହି ସମସ୍ତ ବିଷୟକୁ ଯୋଗ କରାଯାଏ, ଯଦି ଏହି ସମସ୍ତ ବିଷୟକୁ ଯୋଗ କରାଯାଏ, ତେବେ ତାହାର ଅର୍ଥ ଏହିପରି ହେବ, ଯେପରି ଆତ୍ମା ଛୋଟ ପିଲାଠାରୁ ଯୁବାବସ୍ଥା ଆଉ ବୃଦ୍ଧ ପର୍ଯ୍ୟନ୍ତ ଅତିକ୍ରମ କରିଥାଏ, ସେହିପରି ଏହି ଆତ୍ମା ମଧ୍ୟ ଗୋଟିଏ ଶରୀର ତ୍ୟାଗ କରି ଅନ୍ୟ ଏକ ଶରୀରରେ ପ୍ରବେଶ କରିଥାଏ।
ତେଣୁ ଶ୍ରୀକୃଷ୍ଣଙ୍କ ଶିକ୍ଷା ଅନୁସାରେ ଏହି ଚକ୍ର ଅନବରତ ଯୁଗ ପରେ ଯୁଗ ଲାଗି ରହିଥାଏ। ଏହାର କେବେ ଅନ୍ତ ହୁଏ ନାହିଁ। ସେଥିପାଇଁ ଯେତେବେଳେ ମହାଭାରତ ଯୁଦ୍ଧ ହେଇଥିଲା, ସେତେବେଳେ ଅର୍ଜୁନଙ୍କର ବିପକ୍ଷରେ ତାଙ୍କ ନିଜର ସମ୍ପର୍କୀୟମାନେ ଛିଡ଼ା ହୋଇଥିଲେ। ଫଳରେ ଅର୍ଜୁନ ଆଉ ଯୁଦ୍ଧ କରିବା ପାଇଁ ରାଜି ନ ହେବାରୁ କୃଷ୍ଣ ତାଙ୍କୁ କହିଥିଲେ ଯେ, ହେ ଅର୍ଜୁନ, ତୁ ଯୁଦ୍ଧ କର, କାରଣ ତୁ ଆତ୍ମାକୁ ମାରିବୁ ନାହିଁ, ମାତ୍ର ଶରୀରକୁ ବଧ କରିବୁ, କାରଣ ଆତ୍ମା କେବେ ମରେ ନାହିଁ। ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଏକ ଶରୀରରେ ଯାଇ ପ୍ରବେଶ କରେ। ଏହି ଚକ୍ର ଅନବରତ ଚାଲିଥାଏ। ହେ ଅର୍ଜୁନ, ଜନ୍ମ ହେବା ବ୍ୟକ୍ତିର ମରଣ ନିଶ୍ଚିନ୍ତ, ଆଉ ମରଣ ହେଉଥିବା ବ୍ୟକ୍ତିର ଜନ୍ମ ନିଶ୍ଚିନ୍ତ ଅଟେ। ତେଣୁ ତୁ ନିସଙ୍କୋଚରେ ଯୁଦ୍ଧ କର। ଏହା କୌଣସି ରୂପେ ପାପ ନୁହେଁ, ଏହା ଅଧର୍ମ ନୁହେଁ। ତୁ ଧର୍ମ କାମ କରିବୁ, ଯୁଦ୍ଧ କରି ତୁ ଧର୍ମ କାମ କରିବୁ, କାରଣ ଜଣେ କ୍ଷତ୍ରିୟ ଭାବରେ ଯୁଦ୍ଧ କରିବା ଧର୍ମ କାମ ଅଟେ। ଶ୍ରୀକୃଷ୍ଣଙ୍କର ଏହି ମିଠା ମିଠା କଥାରେ ଅର୍ଜୁନ ମୁଗ୍ଧ ହୋଇ ନିଜର ପରିଜନମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ରାଜି ହୋଇଯାଇଥିଲେ। ତେବେ ଘଟଣାଟି ଏପରି ଅଟେ। ତେଣୁ ହିନ୍ଦୁ ଧର୍ମ ଅନୁସାରେ ପୁନର୍ଜନ୍ମର ଅର୍ଥ ହେଉଛି ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଏକ ଶରୀରକୁ ଧାରଣ କରିବା। ଧରାଯାଉ ଜଣେ ଜନ୍ମ ନେବା ପରେ ପ୍ରଥମେ ବାଳକ ଅବସ୍ଥା, ତାପରେ କିଶୋର ଅବସ୍ଥା, ତାପରେ ଯୁବକ ଅବସ୍ଥା, ତାପରେ ବୟସ୍କ ଅବସ୍ଥା ଏବଂ ଶେଷରେ ବୃଦ୍ଧ ଅବସ୍ଥାରେ ଉପନୀତ ହୋଇ ପ୍ରାଣ ତ୍ୟାଗ କରେ। ଏବଂ ସେଇ ଆତ୍ମା ପୁନର୍ବାର କୌଣସି ମନୁଷ୍ୟ ହେଉ, କୌଣସି କୀଟ ହେଉ, ତା ଶରୀରରେ ପ୍ରବେଶ କରି ଆଉ ଥରେ ଜନ୍ମ ନେଇଥାଏ। ଏହି ଚକ୍ର ସର୍ବଦା ଲାଗିଥାଏ। ତେବେ ହିନ୍ଦୁ ଧର୍ମ ଅନୁସାରେ ଏହା ହିଁ ପୁନର୍ଜନ୍ମ ଅଟେ। ଯେପରି ମୁଁ ପୂର୍ବରେ ଆପଣଙ୍କୁ କହିଲି ଯେ ପୁନର୍ଜନ୍ମର ଅର୍ଥ ହେଉଛି ଆଉ ଥରେ ଜନ୍ମ ନେବା। ତେବେ ମନୁଷ୍ୟର ଏହିପରି ଭାବରେ ମନୁଷ୍ୟର ଆତ୍ମା ଏହିପରି ଭାବରେ ଶରୀରକୁ ପରିବର୍ତ୍ତନ କରିଥାଏ, ଯେପରି ଜଣେ ନିଜର ପ୍ରତିଦିନ ଜୀବନରେ ପୋଷାକକୁ ପରିବର୍ତ୍ତନ କରିଥାଏ, ସେହିପରି। ଏକଥା ହିନ୍ଦୁ ଧର୍ମଶାସ୍ତ୍ରରେ ମଧ୍ୟ ଲେଖା ଅଛି। ତେବେ ଇଏ ଗଲା ହିନ୍ଦୁ ଧର୍ମର ବିଷୟ। ତେବେ ଖ୍ରୀଷ୍ଟ ଧର୍ମରେ ପୁନର୍ଜନ୍ମ କ'ଣ, ତାହା ମଧ୍ୟ ଆମକୁ ଜାଣିବା ଦରକାର, କାରଣ ଏହା ଜଣେ ବିଶ୍ୱାସୀ ଏବଂ ଅବିଶ୍ୱାସୀ ନିମନ୍ତେ ଅତ୍ୟନ୍ତ ଜରୁରୀ ଅଟେ। ତେବେ ଚାଲନ୍ତୁ ଆମେମାନେ ଆଲୋଚନା କରିବା। ବାଇବେଲରେ ମଧ୍ୟ ପୁନର୍ଜନ୍ମ ବିଷୟରେ ଲେଖା ଅଛି, କିନ୍ତୁ ହିନ୍ଦୁ ଧର୍ମଶାସ୍ତ୍ରରେ ଯେପରି ବର୍ଣ୍ଣନା କରାଯାଇଛି ସେହିପରି ନୁହେଁ। କାରଣ ଏବ୍ରୀ 9 ପର୍ବର 27-28ରେ ଏପରି ଲେଖାଯାଏ, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାପରେ ବିଚାର ନିରୂପିତ ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହେଲେ, କିନ୍ତୁ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ତେବେ ବାଇବେଲର ଏହି ଅଂଶରୁ ସ୍ପଷ୍ଟ ଭାବରେ ଜଣାପଡ଼େ ଯେ ହିନ୍ଦୁ ଧର୍ମଶାସ୍ତ୍ର ଯେପରି ପୁନର୍ଜନ୍ମ ବିଷୟରେ ବର୍ଣ୍ଣନା କରେ, ବାଇବେଲ ସେହିପରି ବର୍ଣ୍ଣନା କରେ ନାହିଁ। କିନ୍ତୁ ବାଇବେଲରେ ପୁନର୍ଜନ୍ମ ରହିଛି, ତା ଜାଣିବା ନିମନ୍ତେ ଆମେ ପ୍ରଭୁ ଯୀଶୁଙ୍କର ଜୀବନର ଏକ ଘଟଣାବଳୀକୁ ଆଲୋଚନା କରିବା। ଘଟଣାବଳୀକୁ ଆଲୋଚନା କରିବାକୁ ପଡ଼ିବ। ଫାରୁସୀମାନଙ୍କ ମଧ୍ୟରେ ନିକୋଦିମ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଯିହୁଦୀମାନଙ୍କର ଜଣେ ନେତା ଥିଲେ। ଥରେ ରାତି ସମୟରେ ଏହି ନିକୋଦିମ ଯୀଶୁଙ୍କ ନିକଟକୁ ଆସିଲେ ଏବଂ ଯୀଶୁଙ୍କୁ କହିଲେ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆସିଥିବା ଗୁରୁ, ଏହା ଆମ୍ଭେମାନେ ଜାଣୁ, କାରଣ ଆପଣ ଏହି ଯେଉଁ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ଯଦି ଈଶ୍ୱର ସାଙ୍ଗରେ ରହିବେ ନାହିଁ, ତେବେ କେହି ମଧ୍ୟ ଏହିପରି ଆଶ୍ଚର୍ଯ୍ୟ କର୍ମ ସବୁ କରିପାରିବ ନାହିଁ। ପ୍ରଭୁ ଯୀଶୁ ନିକୋଦିମଙ୍କର ଏହି ସମସ୍ତ କଥା ଶୁଣି କହିଲେ, ପ୍ରଭୁ ଯୀଶୁ କ'ଣ କହିଲେ? ଚାଲନ୍ତୁ ଆମେମାନେ ଦେଖିବା। ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ଯୀଶୁଙ୍କ ଏହି କଥାକୁ ନିକୋଦିମ ବୁଝିପାରିଲେ ନାହିଁ। ତେଣୁ ନିକୋଦିମ ଯୀଶୁଙ୍କୁ ପ୍ରଶ୍ନ କରୁଅଛନ୍ତି, ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହେଇପାରେ? ସେ କ'ଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହେଇପାରେ? ନିକୋଦିମଙ୍କର ଏହି ପ୍ରଶ୍ନକୁ ଶୁଣି ପ୍ରଭୁ ଯୀଶୁ ଉତ୍ତର କ'ଣ ଦେଲେ? ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ଇଏ ହେଉଛି ବାଇବେଲ ଅନୁସାରେ ପୁନର୍ଜନ୍ମ ଆଜ୍ଞା। ତେବେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ମନୁଷ୍ୟକୁ ଜଳ ଓ ଆତ୍ମା ଉଭୟରେ ଜନ୍ମ ନେବାକୁ ପଡ଼ିବ। ଗୋଟିଏ ହେଉଛି ଜଳ ବାପ୍ତିସ୍ମ ଏବଂ ଅନ୍ୟଟା ହେଉଛି ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ବୋଲି ନିଜ ହୃଦୟରେ ବିଶ୍ୱାସ କରିବ ଏବଂ ନିଜ ମୁଖରେ ସ୍ୱୀକାର କରିବ। ଏହା ହେଉଛି ପୁନର୍ଜନ୍ମ। ଆପଣ ଏହି ପୁନର୍ଜନ୍ମ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ବାଇବେଲରେ ଦେଖନ୍ତୁ, ଯୋହନ ତାର 3 ପର୍ବ 1ରୁ 4। ତେବେ ପରମେଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତେବେ ଏହି ପାର୍ଥିବ ଶରୀର ତ ମାଟିରେ ମିଶିଯିବ, ଆଉ ଏ ଶରୀରର ମୃତ୍ୟୁ ପରେ ଆଉ ଏକ ଜୀବନ ରହିଅଛି, ଯାହାକୁ କେବଳ ଯୀଶୁ ହିଁ ଦେଇପାରନ୍ତି, ଦାନ କରିପାରନ୍ତି। ଏହାକୁ ପୁନର୍ଜନ୍ମ ବୋଲି କୁହାଯାଏ। ତେବେ ବନ୍ଧୁଗଣ, ଇଏ ଥିଲା ହିନ୍ଦୁ ଧର୍ମ ଏବଂ ଖ୍ରୀଷ୍ଟ ଧର୍ମ ଅନୁସାରେ ପୁନର୍ଜନ୍ମ କ'ଣ ଅଟେ। ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର, ହୃଦୟ ସହିତ ନମସ୍କାର। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ଆଗାମୀ ଅଧ୍ୟାୟରେ ମଧ୍ୟ ଆମେମାନେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଜାଣିବାକୁ ପାରିବା। ଯଦି ଆପଣ ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଏଣ୍ଡ ସ୍କ୍ରିନ୍ରେ ଥିବା ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଦେଖିଲେ ଆପଣ ଆହୁରି ମଧ୍ୟ ଅନେକ ବିଷୟ ଜାଣିପାରିବେ। ନମସ୍କାର।